ମସିହାରେ ଯେଉଁ ବନ୍ୟା ଆସିଛି, ତିହିଡ଼ି ବ୍ଲକର ଏକଙ୍କର ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଯାହା ବିରୋଧୀ ଦଳ କିଛି ଆପତ୍ତି ଅଭିଯୋଗ କରୁଛି ଯେ କି ଏଠି ପ୍ରଶାସନ ପହଞ୍ଚି ପାରିନି ବନ୍ୟା ପୀଡ଼ିତଙ୍କ ପାଖରେ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ଯେମିତି ପହଞ୍ଚିବା କଥା ତାହା ପହଞ୍ଚି ପାରିନି, ବିରୋଧୀ ଦଳ ଅଭିଯୋଗ ଆଣୁଛନ୍ତି। କିନ୍ତୁ ତାହାର ଗ୍ରାଉଣ୍ଡ ଜିରୋରେ ସତ୍ୟାସତ୍ୟ କ'ଣ ପରଖିବା ପାଇଁ ଆମେ ପହଞ୍ଚିଲୁ ବାରସର ପଞ୍ଚାୟତରେ। ଆଜି ଏହି କ୍ରମରେ ବାରସର ପଞ୍ଚାୟତର କିଛି ବାସିନ୍ଦା ଆମ ପାଖରେ ଅଛନ୍ତି, ଯାଇକି କ'ଣ ପ୍ରକୃତର ସତ କଥା, ଏଠି କେମିତି ଫ୍ରି କିଚେନ୍ ଚାଲିଛି କି ନାହିଁ, ଶୁଖିଲା ଖାଦ୍ୟ ବଣ୍ଟନ ହେଇଥିଲା କି ନାହିଁ, ଯେଉଁ ଚାଷ ଜମି କେତେ କ୍ଷତିଗ୍ରସ୍ତ ହେଇଛି ତାହାର ସତ୍ୟାସତ୍ୟ ଜାଣିବା ପାଇଁ ଏବଂ କିଛି ଲୋକ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ମତାମତ ନେବା ଯେ କି ଆପଣ ପଞ୍ଚାୟତରେ ବନ୍ୟା ହେଇଥିଲା ଯେ କେମିତି କ'ଣ ଆପଣ ଅଛନ୍ତି ଦୁଃଖରେ ଏବଂ ପ୍ରଶାସନ କେମିତି ଆସି ଆପଣଙ୍କ ପାଖରେ ପହଞ୍ଚିଛି?
ନା, ପ୍ରଶାସନ ପୂର୍ବ ସରକାର ଅପେକ୍ଷା ଇଏ ବହୁତ ତତ୍ପର ଅଛନ୍ତି। କିନ୍ତୁ ବନ୍ୟା ହଉ ହଉ ଶୁଖିଲା ଖାଦ୍ୟ ବରାବର ଚୁଡ଼ା ହଉ, ଗୁଡ଼ ହଉ, କିନ୍ତୁ ପ୍ରଥମ ଷ୍ଟେପ୍ର ଦେଇଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆମର ଯେଉଁ ବାରସର ସରପଞ୍ଚ ଅଛନ୍ତି ଚକ୍ରଧର ଦାସ, ସେ ତ ପୁରା ବନ୍ୟା ପ୍ରଥମରୁ ହିଁ ସେ ଲାଗି ରହିଛନ୍ତି। ଲାଗିକି ସମସ୍ତ ବାରସର ପଞ୍ଚାୟତର ତଳଦବା ଗ୍ରାମବାସୀମାନଙ୍କୁ ସେ ବହୁତ ସହଯୋଗର ହାତ ବଢ଼େଇଛନ୍ତି, ସାହାଯ୍ୟ ସହଯୋଗ କରିଛନ୍ତି। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ 4-5 ଦିନ ହେଇଯିବ ପ୍ରାୟ ରନ୍ଧା ଖାଦ୍ୟ ନିଜେ ସରପଞ୍ଚ ନିଜେ ରନ୍ଧା ଖାଦ୍ୟ ସେ ବି ଆଣିକି ଦେଇଛନ୍ତି। ନଚେତ ପ୍ରତ୍ୟେକ ଆମ ଗାଁର ମନେକର ଯେମିତି ପାଣିଘେର ଅଛନ୍ତି, ସେପଟେ ହେଲା ମଙ୍ଗଳା ସାହି, ଏପଟେ ନାକାଣୀ ସାହି ହଉ, ଗାଁ ହଉ, ସେ ସମସ୍ତଙ୍କୁ ଖାଦ୍ୟ ସାମଗ୍ରୀ ଆଣି ପହଞ୍ଚେଇ ଦେଇଛନ୍ତି ଆମ ପାଖରେ।
ଧନ୍ୟବାଦ।
ନିଜେ
ଆଉ ଜଣେ ଆମ ପାଖରେ ଅଛନ୍ତି ଯେ କି ଏଠି ଯେଉଁ ଗାଈ ଗୋରୁ ଥିଲେ ଆଉ କେମିତି ପଶୁ ଖାଦ୍ୟ ବା ଦିଆଯାଇଛି, ଛେଳି, କ'ଣ କହିବେ ଏ ସମ୍ପର୍କରେ, ଯେଉଁ ବନ୍ୟା ସମୟରେ କେମିତି କ'ଣ?
ବନ୍ୟା ସମୟରେ ଗୋଖାଦ୍ୟ ବି ଗୋରୁଙ୍କ ପାଇଁ ଦିଆଯାଇଛି।
ଆଉ କ'ଣ?
ଆଉ ଶୁଖିଲା ଖାଦ୍ୟ ଆମ ପାଇଁ ଦିଆହେଇଛି, ଚୁଡ଼ା, ଗୁଡ଼, ଏସବୁ, ବିସ୍କୁଟ ଏସବୁ ଦିଆହେଇଛି। ଆଉ ବି ରନ୍ଧା ଖାଦ୍ୟ ବି ଦିଆହେଇଛି।
ବନ୍ୟା ସମୟରେ ଯେଉଁ ସୁରକ୍ଷିତ ରହିବା କଥା, ଆପଣ ସେଠି ଥିଲେ ସୁରକ୍ଷିତ ସ୍ଥାନରେ?
ହଁ, ସୁରକ୍ଷିତ ଆମ ପାଖରେ ସରପଞ୍ଚ ବି ରହୁଛନ୍ତି।
ଠିକ୍ ଅଛି। ସେହି କ୍ରମରେ ଆଜି ଆମ ପାଖରେ ମଧ୍ୟ ଏଇ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଚକ୍ର ଦାସ ଅଛନ୍ତି, ତାଙ୍କଠାରୁ ସିଧାସଳଖ କଥା ନେବା। ଯେଉଁ ବିରୋଧୀମାନେ ଆପତ୍ତି ଅଭିଯୋଗ ଉଠୁଛନ୍ତି ଯେ କି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା ପାଇଁ ସରକାର ତତ୍ପର ହେଇନାହାନ୍ତି, ଯାହାଫଳରେ ବନ୍ୟା ପୀଡ଼ିତଙ୍କ ଦୁଃଖ ବଢ଼ିଯାଇଛି। ତେଣୁ ତାଙ୍କଠାରୁ ସିଧାସଳଖ ମତାମତ ନେବା। କ'ଣ କହିବେ, ଆପଣଙ୍କ ନାଁରେ ଗୋଟେ ଆପଣ ପଞ୍ଚାୟତର ଗୋଟେ ଅଭିଯୋଗ ଆସିଛି କି ଠିକ୍ ଭାବରେ ରୋଷେଇବାସ ଚାଲିନି ବୋଲି, କ'ଣ କହିବେ?
କିଏ କ'ଣ କହିଲା କ'ଣ ନ କହିଲା ମୁଁ କାହା କଥାକୁ ଶୁଣେନି, କାରଣ ମୁଁ ଆକ୍ଚୁଆଲି ଲୋକଙ୍କ ପାଖରେ ପହଞ୍ଚି ନ ପହଞ୍ଚି ଲୋକମାନେ ହିଁ କହିବେ। ମୁଁ ପ୍ରଥମ ଯେଉଁଦିନ ପାଣି ବୁଡ଼ି ଆସିଲା ସେଦିନ ମୁଁ ଆସିଥିଲି। ତା ପାଣି ବୁଡ଼ିବା ପରଠାରୁ କଣ୍ଟିନ୍ୟୁଅସ୍ ମୁଁ ଏପଟେ ଚାଲିଛି। ଯେତେବେଳେ କି ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ମୁଁ ଡଙ୍ଗାର ଖାଦ୍ୟ ଆଣି ଲୋକଙ୍କ ପାଖରେ ଆଣି ଶୁଖିଲା ଖାଦ୍ୟ ଆଣି ପହଞ୍ଚି ଗାଁ ରୋଷେଇ କରିଛି, ଗାଁ ରୋଷେଇ କରି ଲୋକଙ୍କୁ ଖାଇବା ବ୍ୟବସ୍ଥା କରିଛି, ଚୁଡ଼ା ଆଣି ପହଞ୍ଚିଛି, ବିସ୍କୁଟ ଆଣି ପହଞ୍ଚି, ଗୁଡ଼ ଆଣି ପହଞ୍ଚି, ଯାହା ଯେତେବେଳେ ମିଳିଛି ପ୍ରଶାସନିକ ଯାହା ଦେଇଛି। ତାପରେ ବି ଆମେ କେଉଁଠି ମାଗି ଯାଚି ଆଣିକି ଆମେ ଲୋକଙ୍କ ପାଖରେ ଆଣି ପହଞ୍ଚୁ, ଲୋକଙ୍କୁ ଦେଇଛୁ।
ଆଜି ଏହି ଗସ୍ତରେ ଏହି ପଞ୍ଚାୟତକୁ ଆସିଥିଲେ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ଯେ ସେ ମଧ୍ୟ ଏ ଅଞ୍ଚଳ ପରିଦର୍ଶନ କଲେ, ଲୋକମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଯାହାର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଘର ଭାଙ୍ଗିଛି, ପକ୍କା ଘର ହେଉ କଚା ଘର ହେଉ, ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ତେଣୁ ଏଇ ଯେଉଁ ଆର୍ଥିକ ସହାୟତା, ଆଜି ତାଙ୍କ ସହିତ ଆମ ସରପଞ୍ଚ ଥିଲେ, ସ୍ଥାନୀୟ ସରପଞ୍ଚ ଚକ୍ରଦାସ, ସେ ମଧ୍ୟ କହିବେ କ'ଣ ଉପମୁଖ୍ୟମନ୍ତ୍ରୀ କହିଲେ।
ପ୍ରଥମ ଆମର ଯୁବ କ୍ରୀଡ଼ା ମନ୍ତ୍ରୀ ଆସିଥିଲେ, ସିଏ ବି ଦେଖିଥିଲେ, ତାଙ୍କ ସାଙ୍ଗରେ ମୁଁ ବି ଥିଲି। ସେ ସେଇଠୁ ମୋତେ ପ୍ରତିଶ୍ରୁତି ଦେଇଗଲା, ଦେଖ ଯାହା ବି ହେଲେ ଆମ ଲୋକ ଯେମିତି କିଛି ହଇରାଣ ନ ହୁଅନ୍ତୁ, ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କ ବାଦ ନ ପଡ଼ନ୍ତୁ, ସେ ପ୍ରଥମେ ପ୍ରତିଶ୍ରୁତି ଦେଇଗଲେ। ଆଉ ଯାହା କ୍ଷତି ହୋଇଛି ପାଣି ଛାଡ଼ିଲା ପରେ ଆମେ ଇନକ୍ୱାରି କରିକି ସର୍ଭେ କରିକି ଆମେ ତା କ୍ଷତିପୂରଣ ତା ଭରଣ କରିବା ପାଇଁ ଚେଷ୍ଟା କରିବା। ତାପରେ ଆସିଲା ଆମ ରାଜ୍ୟସଭାପତି ମନମୋହନ ସାମଲ, ସିଏ ବି ଆସି ସେଇ କଥା କହିଗଲେ। କହିଗଲା ପରେ ବିଶେଷ କରି ସେ ଦେଲେ ଚାଷୀଙ୍କ ଉପରେ ବେଶୀ ଗୁରୁତ୍ୱ ଦେଲେ ଯେ ଆମର ଏଇଟା ହେଉଛି ମାନେ ଚାଷ କଲେ ଲୋକ ଚଳିବେ, ପୁରା ଚାଷ ଅଞ୍ଚଳ ଏଇଟା, ଧାନ ହେଲେ ଖାଇବେ, ନହେଲେ ଲୋକଙ୍କର କିଛି ଅବସ୍ଥା ନାହିଁ ଆଉ। ତେଣୁ ସେଇଥିପାଇଁ ସିଏ ବି ବହୁତ ଗୁରୁତ୍ୱ ଦେଇଗଲେ। ଆଜି ଆସିଥିଲା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ସିଏ ବି ଆସି ତାଙ୍କ ସହିତ ବି ମୁଁ ବସି କଥା ହେଲି, କଲେକ୍ଟର ସହିତ କଥା ହେଲି, କଥା ହେଲା ପରେ ତହସିଲଦାର ସହିତ କଥା ହେଲି। ତହସିଲଦାର କଲେକ୍ଟର ତହସିଲଦାରଙ୍କୁ କହିଲେ ଯେ ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ ଜରି ପାଲ ପଲିଥିନ୍ ଦେବାର ଅବ୍ୟବସ୍ଥା କରନି, ଶୀଘ୍ର ପଲିଥିନ୍ ତାଙ୍କୁ ଯୋଗାଇ ଦିଅ ଇନକ୍ୱାରି କରିକି। ଆଉ ପ୍ରଭାତୀ ମ୍ୟାଡ଼ାମ୍ କହିଲେ ଯେ ଆମେ ୟା ପରେ ଆମେ ପଠେଇଛୁ ଆର୍ଆଇକି, ଆର୍ଆଇ ଇନକ୍ୱାରି କରି ଚାଷୀଙ୍କ କେତେ କ୍ଷୟକ୍ଷତି ହେଇଛି ସେ ରିପୋର୍ଟଟା ଦେଲେ ଆମେ ଯାହା ଆମର ଯେତେ ସମ୍ଭବ ମାନେ ଭରଣା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରିବୁ।
ସ୍ଥିତି ଦେଖାଯାଉଛି ନିଜେ ଯେଉଁମାନେ ବନ୍ୟାରେ ପୀଡ଼ିତ ଦୁଃଖ ଲୋକ ଅଛନ୍ତି ସେମାନଙ୍କର ଦୁଃଖ ଅଛି, କିନ୍ତୁ ପ୍ରଶାସନ ଠିକ୍ ସମୟରେ ପହଞ୍ଚିଛି ଏବଂ ତାଙ୍କର ଯାହା ଆବଶ୍ୟକତା ମଧ୍ୟ ଅଛି ତାହାକୁ ପୂରଣ କରିବା ପାଇଁ ସରକାର ମଧ୍ୟ ଏକ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ପ୍ରତିଶ୍ରୁତି ପାଳନ ହେଉଛି ନା ନାହିଁ। ତିହିଡ଼ିରୁ ସୁଭାଷ ମହାନ୍ତି, ସଞ୍ଚାର ଲାଇଭ୍।